2 ବର୍ଷର ବ୍ୟବଧାନ ପରେ ପୁଣି ଘରୋଇ ରଣଜୀ ସିଜିନ୍ ଆରମ୍ଭ ହୋଇଛି। ତେବେ ବିସିସିଆଇ ଏଥର ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏଲିଟ୍ ଗ୍ରୁପ୍ ବିର ସମସ୍ତ ମ୍ୟାଚ୍ ଆୟୋଜନ ଦାୟିତ୍ୱ ଦେଇଛି। ଆଜିଠାରୁ ବାରବାଟୀରେ ବେଙ୍ଗଲ-ବରୋଦା ଏବଂ ବିକାଶ ଗ୍ରାଉଣ୍ଡରେ ହାଇଦ୍ରାବାଦ ଚଣ୍ଡିଗଡ଼ ମ୍ୟାଚ୍ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ବାୟୋ ବବଲ ବ୍ୟବସ୍ଥା ମଧ୍ୟରେ ଖେଳାଯାଉଛି ମ୍ୟାଚ୍।
ଦୀର୍ଘ 2 ବର୍ଷର ଅପେକ୍ଷା ପରେ ବାରବାଟୀକୁ ଫେରିଲା ରଣଜୀ ମୁକାବିଲା। ଆରମ୍ଭ ହୋଇଛି ଏଲ୍ଟି ଗ୍ରୁପ୍ ବିର ରଣଜୀ ମ୍ୟାଚ୍। ବିସିସିଆଇ ଓସିଏକୁ ଗ୍ରୁପ୍ ବିର ସମସ୍ତ ମ୍ୟାଚ୍ ଆୟୋଜନ ଦାୟିତ୍ୱ ଦେଇଥିବାରୁ ଓସିଏ ଏହାକୁ ଆକର୍ଷଣୀୟ ଢଙ୍ଗରେ ଆୟୋଜନ କରିଛି। ବାରବାଟୀରେ ବେଙ୍ଗଲ-ବରୋଦା ମ୍ୟାଚ୍ ଖେଳାଯାଉଥିବା ବେଳେ ଭୁବନେଶ୍ୱର ବିକାଶ ଗ୍ରାଉଣ୍ଡରେ ହାଇଦ୍ରାବାଦ ଚଣ୍ଡିଗଡ଼ ମ୍ୟାଚ୍ ଖେଳାଯାଉଛି। ସମ୍ପୂର୍ଣ୍ଣ ବାୟୋବବଲ ବ୍ୟବସ୍ଥା ମଧ୍ୟରେ ହେଉଛି ମ୍ୟାଚ୍। ବରୋଦା ଦଳରେ କୁନାଲ ପାଣ୍ଡିଆ ଓ କେଦାର ଯାଦବ ଥିବାବେଳେ ବେଙ୍ଗଲ ଦଳରେ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ତଥା ବର୍ତ୍ତମାନର ପଶ୍ଚିମବଙ୍ଗ କ୍ରୀଡ଼ା ମନ୍ତ୍ରୀ ମନୋଜ ତିୱାରୀ ରହିଛନ୍ତି। କୋଲକାତାର ରାଜ୍ୟ କ୍ରୀଡ଼ା ବିଭାଗ ଦାୟିତ୍ୱ ତୁଲାଉଥିବା ମନୋଜ ବାରବାଟୀରେ ବେଙ୍ଗଲର ମଙ୍ଗ ଧରିଛନ୍ତି।
ଆମର ବାରବାଟୀ ହେଉଛି ପ୍ରଥମ ଭେନ୍ୟୁ ଆଉ ଦ୍ୱିତୀୟ ଭେନ୍ୟୁ ହେଉଛି ବିକାଶ ଗ୍ରାଉଣ୍ଡ, ଯେଉଁଠି ଆମର ଏଠି ହୋଷ୍ଟିଂ କରୁଛି ରଣଜୀ ଟ୍ରଫି ଏଲିଟ୍ ବି ଗ୍ରୁପ୍, ଯେଉଁଥିରେ କି ବେଙ୍ଗଲ, ହାଇଦ୍ରାବାଦ, ଚଣ୍ଡିଗଡ଼ ଆଣ୍ଡ ବରୋଦା ଆସିଛନ୍ତି। ଆଜିଠୁ ମ୍ୟାଚ୍ ଷ୍ଟାର୍ଟ ହେଇଛି। ଓଡ଼ିଶା ନିଶ୍ଚୟ ଭାବରେ ଭଲ କରିବ ବୋଲି ଆଶା ରଖୁଛି, କାରଣ ସେ ବହୁତ ପ୍ରିପାରେସନ୍ ମ୍ୟାଚ୍ ଖେଳିଛୁ ଏହା ପୂର୍ବରୁ ଆମେ।
ଏଇଭଳିଆ ବଡ଼ ବଡ଼ ଆନ୍ତର୍ଜାତିକ ପ୍ଲେୟାର ଦେଖିଲେ ନିଶ୍ଚୟ ଏଥିରେ ଇନ୍ସପାୟାର ହେବାର ବହୁତ ରିଜନ୍ ଅଛି। ଏବେ ତ ଲାଗୁଛି ଓଡ଼ିଶା ଭଲ କରିବ ଆଗକୁ ବୋଲି। ୱାସିମ ଜାଫର ଆସିଲା ପରେ ଯଦି ସେ କିଛି ବର୍ଷ ରହିଯିବେ, ଲାଗୁଛି କ୍ରିକେଟ ନିଶ୍ଚୟ ଇମ୍ପ୍ରୁଭ୍ ହେବ, ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ ହେବ।
ଅନ୍ୟପଟେ ଓଡ଼ିଶା କ୍ରିକେଟ ସଂଘ ମଧ୍ୟ ଚଳିତ ବର୍ଷ ରଣଜୀରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରହିଛି, କାରଣ ଯୁବ ଓ ଅଭିଜ୍ଞ ଦଳ ଗୋଆ ବିପକ୍ଷରେ ଲଢ଼େଇ ଆରମ୍ଭ କରି ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ରଣଜୀ ସିଜିନ୍ ଓଡ଼ିଶା ଟିମ୍ର ଭାଗ୍ୟ ନିର୍ଣ୍ଣୟ ଖୋଲିବ ବୋଲି କହିଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ।
କରେଣ୍ଟଲି ଯେଉଁ ଏଟା ରିଷ୍ଟାର୍ଟ ହେଲା, ଆଜିଠୁ ଷ୍ଟାର୍ଟ ହେଲା, ଏଟା ନିହାତି ଗୋଟେ ଦରକାର ଥିଲା, ଏଟା ହେଇଛି। ଏଟା ବହୁତ ଭଲ ଖବର, ଶୁଭ ଖବର ଏଟା। ଆଜ୍ ଫାର୍ ଆମେ କନସର୍ନ ଅଛି, ମୋର କନସର୍ନ ଅଛି ଓଡ଼ିଶା କ୍ରିକେଟ ବିଷୟରେ। ଆଜି ଓଡ଼ିଶା କ୍ରିକେଟର ମ୍ୟାଚ୍ ଅହମ୍ମଦାବାଦରେ ହେଉଛି ଅଗେନ୍ଷ୍ଟ ଗୋଆ। ଆଉ ଯେତିକି ଅବିକା ଯେଉଁ ରିପୋର୍ଟ ଅଛି, ଅବିକା ଓଡ଼ିଶା ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ଆଶା କରୁଛୁ କି ସେଇ ମ୍ୟାଚ୍ଟା, ଗୋଆ ମ୍ୟାଚ୍ଟାକୁ ଇଜିଲି ଆମେ ଜିତିଯିବୁ, କାହିଁକି ଏଇଟା ଯଦି ଆମେ ଜିତିବୁ, ତାହେଲେ ଆମର ପର୍ଟିକୁଲାରଲି ଆମର ଯେଉଁ ଏଲିଟ୍ ଗ୍ରୁପରେ ସବୁବେଳେ ଆମର ପୋଜିସନଟା ରହିବ।
ଓଡ଼ିଶା କ୍ରିକେଟରେ ୱାସିମ ଜାଫର ଯୁଗ ଆରମ୍ଭ ହେବା ପରେ ଓସିଏ ଚଳିତ ବର୍ଷ ରଣଜୀ ସିଜିନ୍ରେ ବେଶ୍ ଭଲ ପ୍ରଦର୍ଶନ କରିବା ନେଇ ସମସ୍ତେ ଆଶାବାଦୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।